ତିହିଡ଼ି ବ୍ଲକ ମୁକୁନ୍ଦପୁର ପଞ୍ଚାୟତ ଜଗନ୍ନାଥ ଫେଡେରେସନର ସେକ୍ରେଟାରୀ ଅଟେ। ଆମେ ପ୍ରାୟ ଜିପିରେ ଆଗରୁ ଯେତେବେଳେ ଦରମା ନଥିଲା, ଆମେ ବି ମାଗଣାରେ କାମ କରି ଆସିଛୁ। ଏବେ ଯେତେବେଳେ ଦରମା ଯାହା ନବୀନ ସରକାର ଥିଲାବେଳେ ଯାହା ଆମକୁ ଦରମା ଦେଲେ, କିନ୍ତୁ ଏବେ ଯେଉଁ ବିଜେପି ସରକାରର ଆମର ମୁଖ୍ୟମନ୍ତ୍ରୀ ମୋହନ ସାର୍, ସେ କିନ୍ତୁ ଆସି କହୁଛନ୍ତି ପୁନର୍ବାର ରିଷ୍ଟ୍ରକ୍ଚର ହେଉ ବୋଲି। କାହିଁକି ଆମେ ଯେଉଁ ଆଗରୁ ଯେଉଁ ପଇସା ପତ୍ର ନଥିଲା, ଯେଉଁ ଇସି ଭଉଣୀମାନେ କି ଜିପିଏଲ୍ଏଫର ପ୍ରେସିଡେଣ୍ଟ ଓ ସେକ୍ରେଟାରୀ, ସେସବୁ ମାଗଣାରେ ଯେଉଁ ପଞ୍ଚାୟତ ଲେବୁଲ, ତିହିଡ଼ି ଜିଲ୍ଲା କ୍ଷେତ୍ରରେ ଯେଉଁ ସବୁ କାର୍ଯ୍ୟ ସବୁ କରି ଆସିଛନ୍ତି, ଦେଶର କି ରାଜ୍ୟର ଯେଉଁ ଉନ୍ନତି କରିଛନ୍ତି, ଏବେ ସେମାନେ କାହିଁକି ବାହାରିଯିବେ, ପୁଣି ଥରେ ରିଷ୍ଟ୍ରକ୍ଚର ହେବ, ପୁଣି ନୂଆ ମେମ୍ବର ଜଏନ୍ କରିବେ? ସେଇଥିପାଇଁ ଆମର ଅଭିଯୋଗ ରହିଛି ଯେ ଆମକୁ ଅଧିକା ବର୍ଷ, 10 ବର୍ଷ କି 5 ବର୍ଷ କରନ୍ତୁ, ନହେଲେ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏଇ ହେଉଛି ଆମର ମୋହନ ସାର୍ ପାଖର ନିବେଦନ। ଆମେ ବିଧାନସଭା ରାଜରାସ୍ତାରେ ଆନ୍ଦୋଳନ କରିବୁ, ବିଧାନସଭା ଘେରାଉ କରିବୁ।
ନମସ୍କାର, ମୋ ନାଁ ଶଶିରେଖା ନାଥ। ମୁଁ କାପୁର ପଞ୍ଚାୟତର ସେକ୍ରେଟାରୀ ଭାବେ କାମ କରୁଅଛି। ଆଜି ଆମେ ଏଠି ଇସିମାନଙ୍କୁ ରିଷ୍ଟ୍ରକ୍ଚର କରିବା ବାବଦରେ ଆମେ ଆଜି କଲେକ୍ଟର ପାଖକୁ ଆସିଛୁ। ଆମର ଦାବି ହେଉଛି, ଆମକୁ ପ୍ରଥମେ ରିଷ୍ଟ୍ରକ୍ଚରରୁ ବନ୍ଦ କରାଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ତାପରେ ଆମେ ଯେଉଁ ଏତେ ବର୍ଷ ହେଲା ଖଟି ଖଟିକି ଆସିଛୁ, ଆମ ଛୁଆ ପିଲାକୁ ଛାଡ଼ିକି ଇଏ କରୁଛୁ, ଆମକୁ ଗୋଟେ ସ୍କୁଟି ଦେଇଛନ୍ତି, ସେ ସ୍କୁଟି କିସ୍ତି ଆମେ ସୁଝିବୁ କେମିତି? ଆମକୁ ଆମ ଘରେ କହୁଛନ୍ତି, ସାମାନ୍ୟ ମୋର 2 ବର୍ଷ ଛୁଆଟେ, ମୁଁ ଛାଡ଼ିକି ତାକୁ କାମ କରିବା କେତେ କଷ୍ଟ ଆପଣ ଜାଣିଥିବେ। ଘରେ ଯେତିକି କାମ, ତାପରେ ଗୋଟେ ଛୋଟ ଛୁଆକୁ ଛାଡ଼ିକି ଆମେ ଆସିକି ରାଜରାସ୍ତାରେ ଓହ୍ଲାଉଛୁ। ଆମେ ଆଉ ଏତେ କମ୍ ପଇସାରେ ଖଟୁଛୁ, ତଥାପି ସ୍କୁଟି କିସ୍ତି ଆଣିଛୁ, ସୁଝିବୁ କେମିତି ଆମେ? ଆମକୁ ନବୀନ ପଟ୍ଟନାୟକ ସ୍କୁଟି ଦେଲେ, ମାନେ ମୋହନ ସରକାର ଆମକୁ କ'ଣ କଲେ? ଦାଣ୍ଡରେ ଭିକାରୀ କରିଦେଲେ। ଆମେ ଯଦି ଆଜି ଓହରିଯିବୁ, ତାହେଲେ ଆମେ ସୁଝିବୁ କେମିତି? ଗାଡ଼ି କିସ୍ତି ସୁଝିବୁ କେମିତି? ଛୁଆ ପିଲାକୁ ସମ୍ଭାଳିବୁ କେମିତି?
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ରିଷ୍ଟ୍ରକ୍ଚରରୁ ବନ୍ଦ କରାଯାଉ, ଆଉ ଆମକୁ 60 ବର୍ଷ ପରେ ପେନସନ୍ ଦିଆଯାଉ, ଏତିକି ଆମେ ଚାହୁଁ। ରାଜରାସ୍ତାରେ ଓହ୍ଲେଇବୁ, ନିଆଁ ଜଳେଇବୁ, ସ୍କୁଟି ଆଣି କଲେକ୍ଟର ପାଖରେ ଛିଡ଼ା କରିଦେବୁ।